କରୋନାର ଦ୍ୱିତୀୟ ଲହରରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଭାରତ ତୃତୀୟ ଲହରକୁ କେମିତି ମୁକାବିଲା କରିବ? ମହାମାରୀର ତୃତୀୟ ଲହର ଆସିବା ଆଗରୁ ପ୍ରସ୍ତୁତି କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ମୁକାବିଲା ପାଇଁ ପୂରା ପ୍ରସ୍ତୁତି କର। ଯଦି ଏବେଠାରୁ ପ୍ରସ୍ତୁତି କରାଯାଏ, ତେବେ ସ୍ଥିତିକୁ ଆୟତ୍ତ କରାଯାଇପାରିବ। ବିଶେଷଜ୍ଞଙ୍କ ମତ ଅନୁସାରେ ଯଦି ଶିଶୁମାନେ ସଂକ୍ରମିତ ହୁଅନ୍ତି, ତେବେ ସେମାନଙ୍କ ବାପା ମା ହସ୍ପିଟାଲରେ ରହିବେ ନା ଅନ୍ୟ କେଉଁଠି ରହିବେ, ସେ କଥା ଜଣାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କରୋନାର ଦ୍ୱିତୀୟ ଲହରୀ ଏଯାଏଁ ଶୀର୍ଷ ଛୁଇଁ ନଥିବା ବେଳେ ତୃତୀୟ ଲହରୀ ଆସି କବାଟ ବାଡ଼େଇଲାଣି। ଆଉ ଭୂତାଣୁ ଯେଉଁଭଳି ଭାବେ ତାର ରୂପ ବଦଳାଉଛି, ତୃତୀୟ ଲହରୀ ଦେଶ ପାଇଁ ଆହୁରି ଚିନ୍ତାର କାରଣ ପାଲଟିବ, ଏଥିରେ ସନ୍ଦେହ ନାହିଁ। ଠିକ୍ ଏତିକି ବେଳେ କେନ୍ଦ୍ର ସରକାରକୁ ଚେତାଇ ଦେଇଛନ୍ତି ସୁପ୍ରିମକୋର୍ଟ। ତୃତୀୟ ଲହରୀ ପାଇଁ ପ୍ରସ୍ତୁତ ରୁହ, ପ୍ରସ୍ତୁତ ଥିଲେ ମୁକାବିଲା ସମ୍ଭବ। ଦିଲ୍ଲୀକୁ ଅକ୍ସିଜେନ ଯୋଗାଣ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ଏକ ମାମଲାର ଶୁଣାଣି ବେଳେ କରୋନାର ତୃତୀୟ ଲହରୀକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ରହିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ମୁକାବିଲା ପାଇଁ ଆଜିଠୁ ପ୍ରସ୍ତୁତି କରାଯାଏ, ତେବେ ସ୍ଥିତିକୁ ଆୟତ୍ତ କରାଯାଇପାରିବ। ସ୍ଥିତିର ମୁକାବିଲା ପାଇଁ କିଭଳି ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ କର୍ମଚାରୀ ପ୍ରସ୍ତୁତ ହେବେ, ସେ ନେଇ ରାସ୍ତା ବାହାର କରିବାକୁ ସୁପ୍ରିମକୋର୍ଟ କହିଛନ୍ତି।
ଯଦି ଲକ୍ ଖରାପ ଥିବ ଏବଂ ଆମେ ଯଦି କେୟାରଫୁଲ୍ ନେବା, 30,000 କିମ୍ବା ତାଠୁ ଉପରକୁ ବି ହେଇପାରେ। କେରଳ ଛୋଟ ରାଜ୍ୟରେ 41,000। ତେଣୁ ଆମେ should be very careful. ଯଦି ଛୋଟ ରାଜ୍ୟ କେରଳ, ଯେଉଁଟାକି ଏତେ ଟେକ୍ନିକାଲି ଏତେ ଆଡ଼ଭାନ୍ସ, ତାଙ୍କର ହେଲ୍ଥ କେୟାର ଏତେ, ଇନଫ୍ରାଷ୍ଟ୍ରକ୍ଚର ଏତେ ଆମଠୁ ଭଲ, ତାଙ୍କର ସବୁ ଲୋକମାନେ ଏତେ ହାଇଲି ଏଜୁକେଟେଡ଼, ଯଦି ତାଙ୍କର 41,000 ହେଇଯାଉଛି, ତାହେଲେ ଆମର ବଢ଼ି ନ ବଢ଼ିବ ତ ସମ୍ଭାବନାଟାକୁ ଆମେ କେବଳ ଆମ ଦ୍ୱାରା ହିଁ ଆମେ ତାକୁ ବଢ଼ିବାର ସମ୍ଭାବନାଟାକୁ, ସ୍ପିଡ଼ଟାକୁ କମେଇ ପାରିବା।
ଡାକ୍ତର ନିରୋଜ ମିଶ୍ରଙ୍କ କହିବା କଥା, ତୃତୀୟ ଲହରୀ ପାଇଁ ଅତି ବେଶୀରେ 4 ମାସ ଲାଗିପାରେ। ତେଣୁ ଟିକାକରଣକୁ ତ୍ୱରାନ୍ୱିତ କରିବା ଜରୁରୀ। ଅନ୍ୟପଟେ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ତୃତୀୟ ଲହରୀ ବିଷୟରେ ଆମେ ବିଶେଷ କିଛି ଜାଣିନୁ, ତେଣୁ ତୃତୀୟ ଲହରୀ ବିଷୟରେ କହି ଲୋକଙ୍କୁ ଭୟଭୀତ କରିବା ନାହିଁ।
ଆମେ ବର୍ତ୍ତମାନ ସେକେଣ୍ଡ ୱେଭ୍ର ଶିକାର ହେଇଛେ। ତେଣୁ ଆମେ ସମସ୍ତେ ସେକେଣ୍ଡ ୱେଭ୍ର ପ୍ରପର ଟ୍ରିଟମେଣ୍ଟ ପାଇଁ ଧ୍ୟାନ ଦେବା ଆଉ ଥାର୍ଡ଼ ୱେଭ୍ ବିଷୟରେ ବେଶୀ କହିକିରି ଲୋକଙ୍କୁ ଡିପ୍ରେସ୍ କରିବାନି। କାରଣ ୟା ଦ୍ୱାରା ଆମେ ଲୋକଙ୍କୁ ଡିମୋରାଲାଇଜ୍ କରୁଛେ ଯେ ଏ ୱେଭ୍ ସରିଯିବ, ତାପରେ ଆଉ ଗୋଟେ ୱେଭ୍ ପଳେଇ ଆସିବ। ତେଣୁ ତାପରେ ମୋଟେ ଆମେ ପ୍ରୋପାଗଣ୍ଡା କରିକି ଲୋକଙ୍କର ମନସ୍ତକୁ ଆହୁରି ଡିପ୍ରେସ୍ କରିବାନି।
ବଡ଼ କଥା ହେଉଛି, ତୃତୀୟ ଲହରୀର ପ୍ରଭାବ ଛୋଟ ପିଲାଙ୍କ ଉପରେ ପଡ଼ିବାର ଆଶଙ୍କା ଥିବାରୁ ସୁପ୍ରିମକୋର୍ଟ କହିଛନ୍ତି, ଯଦି ଛୋଟ ପିଲା ଆକ୍ରାନ୍ତ ହୋଇ ହସ୍ପିଟାଲ ଯାଆନ୍ତି, ତେବେ ତାଙ୍କ ବାପା ମାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିବା ସହ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।
ପିଲାଙ୍କ ପାଖରେ ଲକ୍ଷଣ ଯଦିଓ ଏତେ ଅଧିକା, କିନ୍ତୁ ପିଲା ଆଡ଼ମିସନ୍ ହେବା ରେଟ୍ ବହୁତ କମ୍, ପିଲା ସିରିୟସ୍ ହେବା ରେଟ୍ ବହୁତ କମ୍, ଆଉ ପିଲାଙ୍କର ମୋର୍ଟାଲିଟି ବହୁତ କମ୍। କିନ୍ତୁ ପିଲାଙ୍କ ଦେହରେ ଭାଇରସ୍ ରହିଲେ ଆଡଲ୍ଟମାନଙ୍କ ପାଖକୁ ଟ୍ରାନ୍ସମିସନ୍ ହେବାର ପସିବିଲିଟି ବହୁତ ହାଇ।
ଏହାରି ଭିତରେ ଡାକ୍ତର ଏବଂ ନର୍ସଙ୍କ ଆବଶ୍ୟକତା ପୂରଣ କରିବା ଦିଗରେ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଏମବିବିଏସ୍ ପାଠ୍ୟକ୍ରମ ସାରି ପିଜି ଆଡମିସନ କରିବା ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ କିଭଳି ଉପଯୋଗ କରାଯାଇପାରିବ ସେ ସମ୍ପର୍କରେ ଚିନ୍ତା କରାଯାଉ। ସୁପ୍ରିମକୋର୍ଟ କହିଛନ୍ତି, ଏହି ବର୍ଗରେ 1.5 ଲକ୍ଷ ଡାକ୍ତର ଥିବାବେଳେ 2.5 ଲକ୍ଷ ନର୍ସ ଘରେ ବସିଛନ୍ତି। ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ। କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।